ଭାରତୀୟ ଲୋକପ୍ରିୟ କ୍ରିକେଟର ବିରାଟ କୋହଲି। ବିରାଟ କୋହଲିଙ୍କର ଗାର୍ଲଫ୍ରେଣ୍ଡର ଲିଷ୍ଟ ବହୁତ ଲମ୍ବା। ଜାଣନ୍ତୁ ସେ ତାଙ୍କ ଜୀବନକାଳ ମଧ୍ୟରେ କେତେ ଜଣଙ୍କୁ ଡେଟ୍ କରିଛନ୍ତି। ଅନୁଷ୍କାଙ୍କ ପୂର୍ବରୁ ଏହି ସବୁ ସୁନ୍ଦରୀଙ୍କ ପ୍ରେମରେ ପଡ଼ିଥିଲେ ବିରାଟ କୋହଲି। ଆପଣ ତାଙ୍କ ତାଲିକା ଦେଖିଲେ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ଏକାଧିକ ସୁନ୍ଦରୀଙ୍କୁ ଡେଟ୍ କରିବା ପରେ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ଜୀବନସାଥୀ ଭାବେ ବାଛିଛନ୍ତି ବିରାଟ କୋହଲି ଏବଂ ଦୁହେଁ ସୁଖ ଦାମ୍ପତ୍ୟ ଜୀବନ ମଧ୍ୟ ଅତିବାହିତ କରୁଛନ୍ତି। କୋହଲି କନ୍ୟା ସନ୍ତାନର ପିତା ଥିବା ବେଳେ ଏବେ ଅନୁଷ୍କା ଦ୍ୱିତୀୟ ଥର ଲାଗି ମା ହେବାକୁ ମଧ୍ୟ ଯାଉଛନ୍ତି। ଏହାରି ଭିତରେ ଏବେ ବଡ଼ ଖବର ଆସୁଛି, ଯାହାଙ୍କ ତାଙ୍କ ଗାର୍ଲଫ୍ରେଣ୍ଡର ଲିଷ୍ଟକୁ ପଦାରେ ପକାଇଛି। ପ୍ରଥମେ ତ ଆସୁଛନ୍ତି ତମନ୍ନା ଭାଟିଆ। ବିରାଟଙ୍କ ତମନ୍ନାଙ୍କୁ ଡେଟ୍ କରୁଥିବା ନେଇ ବହୁତ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଦୁହେଁ ଏନେଇ କେବେ ମୁହଁ ମଧ୍ୟ ଖୋଲିନଥିଲେ ଏବଂ ତମନ୍ନା ବିରାଟ କୋହଲିଙ୍କର ଗୋଟେ ଫଟୋ ସୋସିଆଲ ମିଡିଆରେ ଆଜି ବି ଦେଖାଯାଏ। ସଞ୍ଜନା ଗଲରାନୀ। ତମନ୍ନାଙ୍କଠାରୁ ଅଲଗା ହେବା ପରେ କୋହଲି କନ୍ନଡ଼ ଫିଲ୍ମ ଅଭିନେତ୍ରୀ ସଞ୍ଜନାଙ୍କୁ ଭଲ ପାଇ ବସିଥିଲେ। ଏକ ପାର୍ଟିରେ ଦୁହେଁ ପରସ୍ପରକୁ ଭେଟିଥିଲେ। ସଞ୍ଜନାଙ୍କ ଏବଂ ବିରାଟଙ୍କ ନାଁ ସେତେବେଳେ ବହୁତ ଚର୍ଚ୍ଚାକୁ ମଧ୍ୟ ଆସିଥିଲା। ତେବେ ବିରାଟ କୋହଲି ଏନେଇ କିଛି ମୁହଁ ମଧ୍ୟ ଖୋଲିନଥିଲେ। ତାପରେ ଆସିଥିଲେ ଇଜାବେଲି ଲେଏଟି। କୋହଲିଙ୍କ ପ୍ରେମ ସମ୍ପର୍କକୁ ନେଇ ବ୍ରାଜିଲର ମଡେଲ ଇଜାବେଲିଙ୍କ ସହ ମଧ୍ୟ ରହିଥିଲା। ଏନେଇ ସେ ଇଜାବେଲି ସ୍ୱୀକାର ମଧ୍ୟ କରିଥିଲେ ଯେ କୋହଲିଙ୍କ ସାଙ୍ଗରେ କିଛି ଗୁପ୍ତ ସମ୍ପର୍କ ତାଙ୍କର ରହିଥିଲା ଏବଂ ବିରାଟ କୋହଲି ଏଯାଏ ବି କିଛି ମୁହଁ ଖୋଲି ନାହାନ୍ତି। ତାପରେ ଆସୁଛନ୍ତି ସାକ୍ଷୀ ଅଗ୍ରୱାଲ। କୋହଲିଙ୍କ ନାମ ସାକ୍ଷୀଙ୍କ ସହ ମଧ୍ୟ ଯୋଡ଼ି ହୋଇଛି। ହେଲେ କେହି ବି ସେ ନେଇ ମୁହଁ ଖୋଲି ନାହାନ୍ତି। ସାକ୍ଷୀ ଅଗ୍ରୱାଲ ବହୁତ ସୁନ୍ଦରୀ ଥିବାବେଳେ କୋହଲିଙ୍କ ନାଁ ତାଙ୍କ ସହିତ ଯୋଡ଼ି ହୋଇଥିଲା। କିନ୍ତୁ ବିରାଟ କୋହଲି ତାଙ୍କୁ ନେଇ କିଛି ଉତ୍ତର ମଧ୍ୟ ଦେଇନଥିଲେ। ସାରା ଜାନେ ରାଇସ୍। ଇଜାବେଲିଙ୍କଠାରୁ ଅଲଗା ହେବା ପରେ କୋହଲି 2007 ମସିହାରେ ମିସ୍ ଇଣ୍ଡିଆ ଜିତିଥିବା ସାରା ଜାନି ରାଇସ୍ଙ୍କୁ ଡେଟ୍ କରିଥିଲେ। ଉଭୟ କେବେ ହେଲେ ଏନେଇ ମୁହଁ ଖୋଲିନଥିଲେ। କେବେ ତାଙ୍କ ନାମ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଥିଲା। ଅନୁଷ୍କା ଶର୍ମା। ଅନେକ ନାୟିକାଙ୍କ ସହ ନାଁ ଯୋଡ଼ି ହେବା ପରେ ଶେଷରେ କୋହଲିଙ୍କୁ ଅନୁଷ୍କାଙ୍କୁ ବାସ୍ତବ ପ୍ରେମ ବୋଲି ହୃଦବୋଧ କରିଥିଲେ। ଉଭୟ କିଛି ମାସ ଯାଏଁ ଡେଟ୍ କରିବା ପରେ ବିବାହ ମଧ୍ୟ କରିଥିଲେ। ତେବେ କୋହଲି ଓ ଅନୁଷ୍କାଙ୍କ ଯୋଡ଼ି ବହୁତ ସୁପରହିଟ୍ ମଧ୍ୟ ଅଟେ।